ଗଣେଶ ପୂଜାରେ ଅଘଟଣ। କୁଆଖାଇ ନଦୀରେ ଭାସିଗଲେ ଦୁଇ ନାବାଳକ। ଗାଧୋଇବାକୁ ଯାଇଥିଲା ବେଳେ ଭାସିଗଲେ ସ୍କୁଲ ପିଲା। କଟକ ପ୍ରତାପନଗରରୁ ଆସିଲା ଦୁଃଖଦ ଖବର। ଓଡ୍ରାଫ, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାରେ ତତ୍ପରତା ଦେଖାଇଲା ପୋଲିସ। ପିହୁକୁ ଖୋଜିବା ପାଇଁ ଯାଜପୁର ଅଞ୍ଚଳରେ ମାରିଲା ପୋଷ୍ଟର। ପିହୁର ସୂଚନା ଦେଲେ ମିଳିବ 5 ଲକ୍ଷ। ପ୍ରଶ୍ନ ଉଠିଲା, 2.5 ବର୍ଷ ହେଲା ମାମଲାରେ କାହିଁକି ନୀରବ ଦ୍ରଷ୍ଟା ସାଜିଥିଲା ପୋଲିସ? ରହସ୍ୟ ଘେରରେ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ରଙ୍କ ମୃତ୍ୟୁ। ଘରେ ସ୍ୱାମୀ ନଥିଲା ବେଳେ ହତ୍ୟା କରାଯାଇଥିବା ସନ୍ଦେହ। ମାଙ୍କୁ ଅଚେତ ଅବସ୍ଥାରେ ଦେଖି ବାପାଙ୍କୁ ଭିଡିଓ କଲ୍ କରି ଦେଖାଇଥିଲା 4 ବର୍ଷର ଝିଅ ପୁଅ। ଦାରୁ ଠେଙ୍ଗକୁ ଗଡ଼ିଲା ଅଳିଆ ଗାଡ଼ି। ପଞ୍ଚାୟତବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ପରେ ଉଠିଲା ଆବର୍ଜନା। ଗାଢ଼କଣ ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ 200 ଟ୍ରକ୍ରେ ଗଲା ଅଳିଆ। 9 ମାସ ମଧ୍ୟରେ ପ୍ରତିଷ୍ଠା ହେବ ଅଧିକ କ୍ଷମତା ବିଶିଷ୍ଟ ଏମ୍ସିସି। ରୋଚକ ହେଉଛି ଦିଲ୍ଲୀ ରାଜନୀତି। ଦିଲ୍ଲୀ ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଲା ଭାରତୀୟ ଜନତା ପାର୍ଟି। ଆପ୍ର ଜବାବ, ସରକାର ଭାଙ୍ଗିବା ପାଇଁ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି। ସିବିଆଇ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ଆପ୍ ବିଧାୟକ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ଗଣେଶଙ୍କ ବିବାଦୀୟ ମୂର୍ତ୍ତି। ପୂଜା ପେଣ୍ଡାଲକୁ ପଠାଇଲା ବେଳେ ମୂର୍ତ୍ତି ଆକୃତି ପରିବର୍ତ୍ତନ କଲେ କାରିଗର। ସେପଟେ ହାଇଦ୍ରାବାଦରୁ ଆସିଲା ଫିଲ୍ମ ଚରିତ୍ର ଭଳି ଡିଜାଇନରେ ଗଣେଶ ମୂର୍ତ୍ତି ଚିତ୍ର। ଏବଂ ମାଲକାନଗିରିରେ ଥମୁନି ସେବାଶ୍ରମ ଛାତ୍ର ମୃତ୍ୟୁ। ପଡ଼ିଆ ବ୍ଲକ କୋଲାକୋଣ୍ଡା ସେବାଶ୍ରମରେ 2 ଦିନରେ ଦୁଇ ଛାତ୍ରଙ୍କ ଗଲା ଜୀବନ। ଗୋଡ଼ ହାତ ଫୁଲିବା ପରେ ଜ୍ୱରରେ ହେଉଛି ମୃତ୍ୟୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହେଲେ 11 ଛାତ୍ରଛାତ୍ରୀ।